ଜଣେ ଲୁଚିକିରି, ତାକୁ ଗାଳି ହେଇଛି, ସେ ଲୁଚିକିରି ବଇଛି ଏଠି। ଆ ଆ। ତ ବର୍ତ୍ତମାନ ଚିକେନ କଟା ଚାଲିଛି ମଉସା।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ। ତ ଆଜି ଆମେ ବାହାରିଛୁ, ମାମୁଁ ଘରକୁ ଯିବୁ। ତ ଆଜି ହେଉଛି ମାଇଙ୍କ ମିଠା ଖିଆ, ତ ସେଥିପାଇଁ ଆମେ ବାହାରିଛୁ। ବାବା ମା ତ ଗଲେଣି ମାମୁଁ ଘରକୁ, ତ ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଛୁ, ଯିବୁ। ତ ଚାଲନ୍ତୁ ଯିବା, ମାମୁଁ ଘରେ କ'ଣ ସବୁ ଏନ୍ଜୟ କରୁଛୁ ଆମେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ରାସ୍ତା ହେଇଛି। ତ ଏଇ ସୁନ୍ଦର ରାସ୍ତାରେ ଯଦି ଆପଣମାନେ ଥରେ ଯିବେ, ତାହେଲେ ଆପଣମାନେ ଦ୍ୱିତୀୟ ଥର ଜମା ବି ଯିବାକୁ ଇଚ୍ଛା କରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାମୁଁ ଘରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଚାଲିଛି ସେସବୁ ଦେଖିବା। ମୋ ଭାଣିଜୀ ଦେଖନ୍ତୁ ଫାଷ୍ଟ ଚାଲି ଆସିଛି। ଆଜ୍ଞା।
ତ ଅଜା ଆମର ପୁରା ଆର୍ମି ଅଲଗା ପ୍ରକାର। ଏଠି ଭାଣିଜୀ ଆଉ ଭଉଣୀ ଦୌଡ଼ୁଛି ଦୁଇ ଜଣ। ତ ଏପଟେ ରୋଷେଇ ଚାଲିଛି ଆମର, କଟାକଟିରେ ଲାଗିଛନ୍ତି ସମସ୍ତେ। ଆଉ ଆମର ତ ମାମୁଁ ତ ଖାଇବାରେ ବ୍ୟସ୍ତ ଅଛନ୍ତି ଏପଟେ। ଆଉ ତ ଚାଲନ୍ତୁ ଆଗକୁ। ଏପଟେ ମାଇଁ ତ ମାଛ ଛାଣିବାରେ ଡିପାର୍ଟମେଣ୍ଟରେ ଅଛି। ତ ଭାଇ ଆଉ ମଉସା ଏପଟେ ମାଛ କାଟିବାରେ ବ୍ୟସ୍ତ, ସବୁ କାମରେ ଲାଗିଛନ୍ତି। ତ ଆମ ଗେଲି ଏବେ ଜଳଖିଆ ହେବ ଆମର। ତ ଚାଲନ୍ତୁ, ମୋ ଗେଲି ଜଳଖିଆ କରିବେ ଏବେ। ମୋ ଗେଲି ଜଳଖିଆ କରିବେ। କ'ଣ କ'ଣ ଆଇଟମ୍ ଅଛି ଜଳଖିଆରେ ଦେଖିବା ଚାଲ।
ତ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଦିଆ ସରିଲାଣି। ତ ଚିକେନକୁ ଭଲ ଭାବରେ ଗୋଳା ହେଉଛି ବର୍ତ୍ତମାନ। ତ ସରି, ଚିକେନ୍ ଯେତେବେଳେ ଦିଆହେଲା ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଫୋନ୍ର ମେମୋରି ପୁରା ଫୁଲ୍ ହେଇଯାଇଥିଲା। ତ ଭିଡ଼ିଓ ହେଇପାରିଲାନି। ଭିଡ଼ିଓ ଡିଲିଟ୍ କରିକି ଭିଡ଼ିଓ କଲାବେଳକୁ ଚିକେନ୍ ଢଳା ସରିଯାଇଥିଲା। ତ ବର୍ତ୍ତମାନ ଚିକେନକୁ ଭଲସେ ଗୋଳା ହେବ। ହଁ।
ତ ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଆମେ ତ ଖାଇସାରିଛୁ ସମସ୍ତେ। ତ ଏବେ ଫ୍ୟାମିଲି ମେମ୍ବର ସବୁ ଖାଉଛନ୍ତି।
ଏ ଏଠି କ'ଣ ଚାଲିଛି? ଏ କୋଉଠି ବଇଛି ଦେଖ ଜଣେ ଲୁଚିକିରି, ତାକୁ ଗାଳି ହେଇଛି, ସେ ଲୁଚିକିରି ବଇଛି ଏଠି। ଆ ଆ।
ଗାଳି ଦେଇଛି କି ଲୁଚିକିରି ଏଠି ବଇଛି, କୋଉଠି କାନ୍ଦୁଛି, କୋଉଠି ବସି ଜଙ୍ଗଲ ଭିତରେ।